ରଚନା ବା ଭାଷଣ। ମହାତ୍ମା ଗାନ୍ଧୀ। ଉପକ୍ରମ। ପୃଥିବୀରେ ପ୍ରତି ମୁହୂର୍ତ୍ତରେ ଲକ୍ଷ ଲକ୍ଷ ମଣିଷ ଜନ୍ମ ଲାଭ କରୁଛନ୍ତି, ମୃତ୍ୟୁବରଣ ମଧ୍ୟ କରୁଛନ୍ତି। ମାତ୍ର ଜଣ ଜଣଙ୍କ ଜୀବନୀ ପୃଥିବୀ ଇତିହାସରେ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହୋଇ ରହିଯାଇଛି। ପୃଥିବୀରେ ଜନ୍ମଲାଭ କରି ମୃତ୍ୟୁବରଣ କରିବା ସତ୍ତ୍ୱେ ଯେଉଁ ଅଳ୍ପ କେତେଜଣ ଏପର୍ଯ୍ୟନ୍ତ ଅମର ହୋଇ ରହିଛନ୍ତି, ତନ୍ମଧ୍ୟରେ ଭାରତର ମହାତ୍ମା ଗାନ୍ଧୀ ଅନ୍ୟତମ। ବର୍ଣ୍ଣନା। ମହାତ୍ମା ଗାନ୍ଧୀ ଗୁଜୁରାଟର ପୋରବନ୍ଦରଠାରେ କାବା ଗାନ୍ଧୀ ଓ ପୁତୁଳିବାଈଙ୍କ ଔରସରୁ 1909 ମସିହା ଅକ୍ଟୋବର 2 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାଲ୍ୟକାଳର ନାମ ଥିଲା ମୋହନଦାସ କରମଚାନ୍ଦ ଗାନ୍ଧୀ। ତାଙ୍କ ପିତା ଥିଲେ ରାଜକୋଟ ରାଜ୍ୟର ଦେୱାନ। ଗାନ୍ଧିଜୀଙ୍କୁ ଯେତେବେଳେ 13 ବର୍ଷ ହୋଇଥିଲା, ସେ କସ୍ତୁରବାଙ୍କୁ ବିବାହ କରିଥିଲେ। ବିଦ୍ୟାଳୟ ଶିକ୍ଷା ସମାପ୍ତି ପରେ ସେ ବାରିଷ୍ଟରୀ ପାଠ ପଢ଼ିବା ପାଇଁ ବିଲାତ ଯାତ୍ରା କରିଥିଲେ। ସେଠାରେ ସେ ଆଇନ ବିଷୟରେ ଶିକ୍ଷା ଗ୍ରହଣ କରିଥିଲେ। ସେ ବାରିଷ୍ଟର ପାସ୍ କରି ସାରିବା ପରେ 1891 ମସିହାରେ ଭାରତକୁ ଫେରିଥିଲେ। ପ୍ରଥମେ ସେ ବମ୍ବେଠାରେ ତାଙ୍କର ଓକିଲାତି ଜୀବନ ଆରମ୍ଭ କରିଥିଲେ। ଦାଦା ଅବଦୁଲ୍ଲା ନାମକ ଜଣେ ଭାରତୀୟଙ୍କ ମକଦ୍ଦମା ପାଇଁ 1893 ମସିହା ଅପ୍ରିଲ ମାସରେ ଆଫ୍ରିକା ଯାତ୍ରା କରିଥିଲେ। ସେହିଠାରେ ହିଁ ଗାନ୍ଧିଜୀଙ୍କ ଜୀବନରେ ଏକ ନୂତନ ଅଧ୍ୟାୟ ସୃଷ୍ଟି ହୋଇଥିଲା। ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀ ଅନୁଭବ କରିଥିଲେ କଳା ଲୋକଙ୍କ ପ୍ରତି ଗୋରା ଲୋକମାନଙ୍କ ଅତ୍ୟାଚାର। ଅପମାନିତ ଓ ଅତ୍ୟାଚାରିତ ଭାରତବାସୀଙ୍କ ଜୀବନ ଗାନ୍ଧିଜୀଙ୍କୁ ଗଭୀର ଭାବରେ ମର୍ମାହତ କରିଥିଲା। ଏହିଠାରୁ ସେ ଆରମ୍ଭ କଲେ ତାଙ୍କ ରାଜନୈତିକ ଜୀବନ। 1915ରେ ଭାରତ ଫେରିଆସି 1917 ମସିହାରେ ଜାତୀୟ କଂଗ୍ରେସର ସଭାପତି ହୋଇଥିଲେ। 1920 ମସିହାରେ ଅସହଯୋଗ ଆନ୍ଦୋଳନର ଡାକରା ଦେଇଥିଲେ। ଏହାପରେ ଲବଣ ସତ୍ୟାଗ୍ରହ ମଧ୍ୟ କରିଥିଲେ। ଏହି ସମୟରେ ଶହ ଶହ ସ୍ୱାଧୀନତା ପ୍ରେମୀ ଗାନ୍ଧିଜୀଙ୍କ ସହ ହାତ ବଢ଼ାଇଥିଲେ। ତାଙ୍କ ସ୍ଲୋଗାନ ଥିଲା, ଖଟି ଖାଅ, ନିଜେ ହାତରେ ଲୁଗା ବୁଣି ପିନ୍ଧ। 1942 ମସିହାରେ ଗାନ୍ଧିଜୀଙ୍କ ନେତୃତ୍ୱରେ ଭାରତ ଛାଡ଼ ଆନ୍ଦୋଳନର ଡାକରା ଦେଇଥିଲେ। ଭାରତ ଛାଡ଼ ଆନ୍ଦୋଳନ ଥିଲା ସ୍ୱାଧୀନତା ସଂଗ୍ରାମର ଅନ୍ତିମ ଆନ୍ଦୋଳନ। ସେ ସତ୍ୟ ଓ ଅହିଂସାକୁ ଅସ୍ତ୍ର ରୂପରେ ବ୍ୟବହାର କରିଥିଲେ। ବାସ୍ତବରେ ଗାନ୍ଧିଜୀଙ୍କ ସତ୍ୟ ଏବଂ ଅହିଂସା ବଳରେ 1947 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶ ଭାରତ ଇଂରେଜଙ୍କ ହାତରୁ ସ୍ୱାଧୀନ ହୋଇଥିଲା। ଆଉ ସେହିଦିନଠାରୁ ଆମେ ସମସ୍ତେ ଭାରତବାସୀ ସ୍ୱାଧୀନ ଭାବରେ ବଞ୍ଚି ରହିଛୁ। କିନ୍ତୁ ବିଧିର ବିଧାନ, 1948 ମସିହା ଜାନୁଆରୀ 30 ତାରିଖ ଶୁକ୍ରବାର ସନ୍ଧ୍ୟାରେ ଗାନ୍ଧିଜୀ ପ୍ରାର୍ଥନା କରୁଥିବା ସମୟରେ ନାଥୁରାମ ଗଡ଼ସେ ଗୁଳି କରି ଦେଇଥିଲେ। ସେହିଠାରେ ହିଁ ଗାନ୍ଧିଜୀ ସେହି ଗୁଳିରେ ଢଳି ପଡ଼ି ମୃତ୍ୟୁବରଣ କରିଥିଲେ। ଶେଷରେ ତାଙ୍କ ମୁଖରୁ ହାୟ ରାମ ବୋଲି ବାହାରିଥିଲା। ଉପସଂହାର। ଗାନ୍ଧିଜୀ କେବଳ ଭାରତର ଜଣେ ବରପୁତ୍ର ନୁହନ୍ତି, ସେ ମଧ୍ୟ ଜଣେ ମହାତ୍ମା। ତାଙ୍କର ଆଦର୍ଶର କୌଣସି ତୁଳନା ନାହିଁ। କାୟା, ମନ ଓ ବାକ୍ୟରେ ସେ ଯେପରି ଭାରତ ଓ ଭାରତୀୟଙ୍କୁ ଭଲ ପାଉଥିଲେ, ସେପରି ବ୍ୟକ୍ତିଟିଏ ଏପର୍ଯ୍ୟନ୍ତ ମିଳିନାହାନ୍ତି। ସେ ଥିଲେ ଏ ଜାତିର ପଥ ପ୍ରଦର୍ଶକ, ଗୁରୁ, ବନ୍ଧୁ, ଦାର୍ଶନିକ। ସେ ଦିନେ ରାମରାଜ୍ୟର ପରିକଳ୍ପନା କରିଥିଲେ। ତାହେଲେ ସମସ୍ତେ ମିଶି ତାଙ୍କ କଳ୍ପନାର ରାମରାଜ୍ୟ କରିବାରେ ସାକାର କରିବା। ଜୟ ହିନ୍ଦ, ଜୟ ଭାରତ।